ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଯେତେ ଚେଷ୍ଟା କଲେ, ଯେତେ କାମ କଲେ ବି ଆପଣଙ୍କୁ ସମ୍ମାନ ମିଳୁନି, ସବୁବେଳେ ଅସମ୍ମାନିତ ହେଉଛନ୍ତି। ସମାଜରେ ଆପଣଙ୍କୁ ପ୍ରତିଷ୍ଠା ମିଳୁନି, କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ଜେଲସି କରୁଛନ୍ତି। ତେବେ କ'ଣ କରିବେ ଉପାୟ? ପ୍ରତିଦିନ ଆପଣ ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରନ୍ତୁ। ଯଦି ପ୍ରତିଦିନ କରି ନ ପାରୁଛନ୍ତି, ଅତି କମ୍ରେ ଗୁରୁବାର ଦିନ ହଳଦୀ ମିଶାଇକରି ସ୍ନାନ କରନ୍ତୁ ସ୍ନାନ ଜଳରେ, ଏବଂ ଶନିବାର ଦିନ ସାମାନ୍ୟ ଲୁଣ ମିଶାଇକରି ସ୍ନାନ ଜଳରେ ସ୍ନାନ କରନ୍ତୁ। ମଥାରେ ବୃନ୍ଦାବତୀଙ୍କ ମଥାରେ ଯେଉଁ ତୁଳସୀ ରହୁଛି, ସେଇ ତୁଳସୀର ଚେରକୁ ଗୁରୁ ପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରନ୍ତୁ। ସଂଗ୍ରହ କରିବା ପରେ ତାକୁ ପଞ୍ଚୋପଚାରରେ ପୂଜା କରିକି ଘରେ ରଖନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ତାକୁ ଘୋରି ଚନ୍ଦନ ଟୀକା ସହିତ ମଥାରେ ଧାରଣ କରନ୍ତୁ, ଗଳାରେ ମଧ୍ୟ ଧାରଣ କରନ୍ତୁ। ଦେଖିବେ, ଯେଉଁ ସାମାଜିକ ପ୍ରତିଷ୍ଠା ମିଳୁନଥିଲା, କୌଣସି ଲୋକ ସହଜରେ ବଶୀଭୂତ ହେଇଯିବ, ସମାଜରେ ପତିଆରା ବଢ଼ିବ, ସୁଖ ସମୃଦ୍ଧି ଲାଭ ହେବ। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ସାମାଜିକ ପ୍ରତିଷ୍ଠା ମିଳୁନଥିଲା, ବହୁତ ସାମାଜିକ ପ୍ରତିଷ୍ଠା ମିଳିବ, ଲୋକ ଭଲ ପାଇବା ବହୁତ ବଢ଼ିବ। ଯଦି ଧନ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏତିକି କରିକି ଗଲାବେଳେ ଯଦି ନିଜର ପିତାମାତା ଅଛନ୍ତି, ଗୁରୁ ଗୁରୁଜନ ଅଛନ୍ତି, ସେମାନଙ୍କର ପାଦକୁ ସ୍ପର୍ଶ କରି ଆଶୀର୍ବାଦ ନେଇ କୌଣସି କାମକୁ ଯାଆନ୍ତୁ, ସାମାଜିକ ପ୍ରତିଷ୍ଠା ମିଳିବ। ସାମାଜିକ ପ୍ରତିଷ୍ଠା ସହିତ ଆପଣ ଧନ ଅର୍ଜନ କରିବେ, ଯାହା ଅତ୍ୟନ୍ତ ଶୁଭ ଫଳ ଦେବ। ଆଉ ସେଇ ଧନକୁ ଯେଉଁଠି ଆପଣ ଖର୍ଚ୍ଚ କରିବେ, ସାମାଜିକ ପ୍ରତିଷ୍ଠା ମିଳିବ। କରନ୍ତୁ ଏଇ ଉପାୟ।